ଆରେ ହଁ, ଦେଖ, ଏରେ ଏମିତି ଏ ଯେଉଁ କ୍ରାକ୍ ପଡ଼ିଛି, କେମିତି ଦେଖିପାରୁଛ କି? ଏଇଟା ଟିକେ ନାକୁ କ'ଣ କଥା କୁହନ୍ତି, ରେନୋଭେଟ୍ କରିବା କଥା ନା ଏ ଜିନିଷ। ରେଭେନ୍ସା ଛୁଆ କିରେ?
ଏ ରେଭେନ୍ସା ପିଲା ଆଉ ନ୍ୟୁ ହଷ୍ଟେଲ ଆଉ ରେଭେନ୍ସା ପିଲାଙ୍କ ତ କାମ ଏଇସବୁ ଆଉ।
ଭାଇ, ତାପରେ
ଚାରି ଜଣ ବି, ଚାରି ଜଣ ଆଗରେ।
ଚାରି।
ଚାରି ଜଣ।
ଇଏ ହେଉଛି କଟକିଆଙ୍କ ପରିଚୟ।
ବାପୁନ, କ'ଣ ମାଗଣା ମିଳିଲା କୁହ?
ଭାଇ, ଗୋଟେ ଉଡ଼ା ଠୁଙ୍ଗା ଗୋଟେ ଉଡ଼ା। ନାଇଁ, ଉଡ଼ା ବାବା, ଉଡ଼ିଲା। ତ ଭାଇ, ଆଜି ପବିତ୍ର କାର୍ତ୍ତିକ ପୁର୍ଣିମା ଅବସରରେ ଭାଇ ଆପଣମାନଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଡଙ୍ଗା ବସିବା ଯିବା ଆମର ଗଡ଼ଗଡ଼ିଆ ଘାଟ। ତା ପୂର୍ବରୁ ଟିକେ ଘର ପାଖରେ ମନ୍ଦିର ଟିକେ ବାବାଙ୍କ ଦର୍ଶନ କରିଦେବା। ବାବା ଆଖଣ୍ଡଳମଣିଙ୍କର ଟିକେ ଦର୍ଶନ କରିବା। ତାପରେ ଭାଇ ଯିବା ଆମେ ଡଙ୍ଗା ବସିବା ପାଇଁ ଆମର। ତ ଆକ୍ଚୁଆଲି ଖାନନଗର ଏଣ୍ଟ୍ରି କଲା ଆପଣ ଗୋଟେ ମନ୍ଦିର ପଡ଼ିବ, ସେଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ତ ଏଇଠି ହେଉଛି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି ହେଇଛି। ତ ଆପଣ ଜାଣିଥିବେ ନ ଜାଣିଥିବେ, ଯେଉଁମାନେ କଟକ ରହୁଥିବେ। ତ ଏଇଟା ହେଉଛି ବହୁତ ସୁନ୍ଦର ମନ୍ଦିର। ପାଖକୁ ଯିବା, ଦର୍ଶନ କରିବା ବାବାଙ୍କର, ତାପରେ ଆମେ ଯିବା। ଆଉ ତ ଏଠି ଆପଣଙ୍କୁ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖିବାକୁ ମିଳିବ। ଏଇ ବର୍ଷ ନୂଆ ସ୍ଥାପନା ହେଇଛି, ଗତ ବର୍ଷ। ତ ବହୁତ ଭଲ ଝୋଟି ଗୋଟେ ହେଇଛି ଦେଖିବାକୁ ଗୋଟେ, ଯେଉଁ ଅଯୋଧ୍ୟାରେ ସେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ଖୁସିରେ ଦେଖନ୍ତୁ ଗୋଟେ ପିଲାମାନେ ବହୁତ ଭଲ। ଦେଖନ୍ତୁ ଗୋଟେ ଆପଣଙ୍କୁ ଗୋଟେ। ତ ଏଠି ଟିକେ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି କହିବାକୁ ଗଲେ। ତ ଆଙ୍ଗେଲ ଆପଣ ମିଳିପାରୁଥିବ। ଜଗନ୍ନାଥଙ୍କ ଏଇ ଯେଉଁ ରଙ୍ଗୋଲିଟା ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର କରିଛନ୍ତି ଭାଇ ରଙ୍ଗୋଲି ସବୁ ଛୁଆମାନେ। ତ ଭାଇ, ମନ୍ଦିର ପାଖରେ ଆପଣମାନଙ୍କୁ ନା ସବୁ ମନ୍ଦିର ପାଖରେ ଆପଣ ଦେଖିବାକୁ ମିଳିବ କି ଏଇଭଳିଆ ପ୍ରସାଦ ସେବନ। ସବୁ ମନ୍ଦିର ଆପଣଙ୍କ ପାଖକୁ ମିଳିବ କି ପ୍ରସାଦ ସେବନ ଏଠି କାର୍ଯ୍ୟକ୍ରମ ଚାଲିଥାଏ ସବୁ ବର୍ଷ। ବିନୋଦ, କୁଆଡ଼େ ଯାଉଛ? ହାଁ, କ'ଣ ତମେ ଏଡ଼ିଟ୍ କରୁଛ ଭାଇ?
ସେଠି ଭଲ ଭଲ ମାଗଣା ଜିନିଷ ଟିକେ ଖାଇବା। ସେପଟେ ଟିକେ ବରା ମିଳୁଛି, ତାପରେ ଟିକେ ପୁରୀ ଫୁରୀ ମିଳୁଛି। ଏ ପାଳି ପାଳି ଖିଆ ହବ ଆଗ ବରା।
ଏ ଅନ୍ନପ୍ରସାଦ ତାକୁ କୁହନ୍ତି, କିନ୍ତୁ ଆମ ପାଇଁ ମାଗଣା ନା।
ଆଉ କଣ, ସିଏ ବି ପୁଣ୍ୟ କମଉଛନ୍ତି, ଆମେ ଟିକେ ତାଙ୍କୁ ପୁଣ୍ୟ ଦେଇଦେବା ଆଉ କଥା।
ହଉ।
ତେଡ଼ା ଲଗେଇଦେଲା ମୋ ଓମଟା।
ଗଡ଼େଇ ଦିଅ। ଭାଇ, ଏଠି ଗୋଟେ ନାଥ ସାହୁ ଠୁଙ୍କା ପୁରୀ। ବାଲିଯାତ୍ରା ଯିବା ଦରକାର ନା, ଆମ ଖାନନଗରରେ ମିଳିଯିବ ଏଠି ଠୁଙ୍କା ପୁରୀ। ଆମର ବିଚିତ୍ର ନନା ଏଠି ବିକୁଛନ୍ତି ଠୁଙ୍କା ପୁରୀ। ଭାଇ, ଗୋଟେ ଉଡ଼ା ଠୁଙ୍କା ପୁରୀ ଗୋଟେ ଉଡ଼ା। ତ ଆପଣଙ୍କୁ ନା ଆଜି କହିବାକୁ ଗଲେ କି ବାଲିଯାତ୍ରା, ହଁ ଦେଖ, ବାଲିଯାତ୍ରା ଭଳିଆ ନା ଆପଣଙ୍କୁ ପାମ୍ପଡ଼ ମିଳିବନି, ପ୍ରପର୍ ଠୁଙ୍କା ପୁରୀ ଦେଖିବାକୁ ମିଳିବ। ସେ ହେଉଛି ଆମର କେଉଁଠି ନାଥ ସାହୁ ପ୍ରସିଦ୍ଧ ଠୁଙ୍କା ପୁରୀ, ବୁଝିଲ କି? ଅଲଗା ପ୍ରକାର। ନାଇଁ, ଉଡ଼ା ବାବା, ଉଡ଼ିଲା ଉଡ଼ିଲା ବାସ୍। ଠୁଙ୍କା ପୁରୀ ବି ଉଡ଼ୁଛି ନା ରୁମାଲ ରୁଟି ଭଳିଆ। ହଁ ବାସ୍। ତ ସାଙ୍ଗମାନେ, କାଲି ହେଉଛି ଆମ ଭସାଣି। ଆଜି ଆମେ ଦେଖ କି କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି, ପୂଜା ପାଉଛନ୍ତି ମଣ୍ଡପରେ। ତ କାର୍ତ୍ତିକ ପୂର୍ଣ୍ଣିମାରେ କାଲି ଏଇ ଜାଗାରେ ଭସାଣି ଆରମ୍ଭ ହେବ। କିନ୍ତୁ ଏବେ ଆମ ବାବାଙ୍କ ଟିକେ ଦର୍ଶନ କରିଦେବା ନା କି? ତାପରେ ଦେଖନ୍ତୁ, I love Khannagar. ତ ଇଏ ହେଉଛନ୍ତି ଆମର କାର୍ତ୍ତିକେଶ୍ୱର ମହାରାଜ। ତ ଭାଇ, ଏଠି ନା ସକାଳୁ ସକାଳୁ ବହୁତ ସୁନ୍ଦର ମାନେ କି ଟେଷ୍ଟି ଟେଷ୍ଟି ପ୍ରସାଦ ପସନ୍ଦ ବଣ୍ଟନ ହେଉଛି। ଭାଇ, ଗୋଟେ ହଣ୍ଡା ଦେଖ କ୍ଷୀରି ସରିଲାଣି। ଭାଇ, ବହୁତ ଭଲ କରିଛନ୍ତି ଆୟୋଜନ। ଧନ୍ୟବାଦ ଭାଇ ଆପଣମାନଙ୍କୁ, ଯେଉଁମାନେ ବି କରିଛନ୍ତି, ଏ ଆୟୋଜନ କରିଛନ୍ତି ସାଧାରଣ ଜନତା ପାଇଁକି। ଅଶେଷ ଅଶେଷ ଧନ୍ୟବାଦ।
କ'ଣ ମାଗଣା ମିଳିଲା କୁହ?
ଉପମା କ୍ଷୀରି। ଭାଇ, ସକାଳୁ ସକାଳୁ ଦହିବରା ମାଡ଼। ଜୟ ଶ୍ରୀରାମ। ଏଇ ନଗର କୀର୍ତ୍ତନ ନା ଏଇଟା ଆମର କୁହନ୍ତି। ଶ୍ରୀ ଶ୍ରୀ ରାଧାମୋହନ ଜୀଉ ନିମ ସାଇଦର। ଜୟ ଶ୍ରୀରାମ। ଭାଇ, ଜାଗା ଜାଗାରେ ଯୋଉଠି ବି ଦେଖୁଛି ନା, ଖାଲି ଭାଇ ମାନେ କି ପ୍ରସାଦ ସେବନ ହେଉଛି ଭାଇ। ସବୁ ଜାଗାରେ କିଛି ନା କିଛି ଦେଖନ୍ତୁ ବଡ଼ ବନ୍ଦୋବସ୍ତ ଆୟୋଜନ ହେଇଛି ଏଠି। ଦେଖନ୍ତୁ, କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏଠି। ଆମକୁ ଗୋଟେ ଦିଅନ୍ତୁ। ଚାଲ, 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 ଚାଲ। ଆଉ ଇଏ ହେଲା ଭାଇ, ପୁରୀ ଘାଟ ଦେଇକି ଆମେ ଆସିଗଲୁ କେଉଁଠି? ଆମେ ଦରଗା ବଜାର ପାଖରେ। କିନ୍ତୁ ଭାଇ, ଦରଗା ବଜାର ପାଖରେ ରହିଗଲୁ କାହିଁକି ନା, ତ ଦେଖାଉଛି କ'ଣ ପାଇଁ ରହିଲୁ। ତ ଇଏ ନା ଦେଖନ୍ତୁ ଭାଇ, ଏଇ ଟାଇପ୍ର ନା ଆପଣମାନେ ବହୁତ ସାରା ଝୋଟି ରାସ୍ତାରେ ଦେଖିବାକୁ ମିଳିବ। ଦେଖନ୍ତୁ ତ, ସିଏ ଫଟୋ ଉଠାଉଛନ୍ତି ଆଉ ସେପଟେ ବି କାମ ଚାଲିଛି ଦେଖନ୍ତୁ। ତ ଫାଷ୍ଟ ଆମେ ଏଇ ରଙ୍ଗଟା ଦେଖିବା। ତାଙ୍କର କହିବାକୁ ଗଲେ କି ଯେଉଁ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ତ ଏଠି ମେନସନ୍ କରିନାହାନ୍ତି, କିନ୍ତୁ ଆପଣ କ'ଣ ପାଇଁ ଦେଖାଉଛି କେତେ ସୁନ୍ଦର ଝୋଟିଟା କରିଛନ୍ତି। ହଁ, ବହୁତ ସୁନ୍ଦର ହେଇଛି। ତ ଫାଷ୍ଟ ଦେଖିଲେ, ସେକେଣ୍ଡ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ସିଏ ହେଉଛି ଶ୍ରୀ ଜଗନ୍ନାଥଙ୍କର। ବହୁତ ସୁନ୍ଦର ହେଇଛି। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କାଳିଆ ଦହନ। ସେଇ ଥିମ୍ଟା ଏଇଠି କରିଛନ୍ତି ନା, ବହୁତ ସୁନ୍ଦର ହେଇଛି। ତ ଏଇ ଦୁଇ ଜଣ ଦେଖନ୍ତୁ, ଇଏ ହେଉଛନ୍ତି ସେ ଆର୍ଟିଷ୍ଟ ମୋତେ ଲାଗୁଛି କହିବାକୁ ଗଲେ। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଆର୍ଟ କରିଛନ୍ତି ଏଠି। ସେପଟେ ବି ଭାଇ ବହୁତ ଭଲ ଝୋଟି ହେଇଛି ଭାଇ। ଆରେ।
ଉପରେ ବଡ଼ ଟଙ୍କା।
ଲୁନାରେ କେତେ ଜଣ? ତିନି ଜଣ ଯାଉଛନ୍ତି ଭାଇ, ତାପରେ
ଚାରି ଜଣ, ଚାରି ଜଣ ଆଗରେ।
ଚାରି?
ଚାରି ଜଣ।
ଇଏ ହେଉଛି କଟକିଆଙ୍କ ପରିଚୟ। ଭାଇ, ଟଙ୍କା କେତେ ହେଲା? ବନେଇଲ? ବହୁତ ବଢ଼ିଆ ହେଇଛି। ରଙ୍ଗା ବୁଡ଼ିବନି ତ? ବୁଡ଼ିବନି ତ ରଙ୍ଗା? ଭାଇ, ବାଲିଯାତ୍ରା କ'ଣ ସକାଳୁ ଆରମ୍ଭ ହେଇଗଲା ନା କ'ଣ? ଆବେ, ସକାଳୁ ବାଲିଯାତ୍ରା ଆରମ୍ଭ ହେଇଗଲା। ଏଇଟା ଗୋଟେ ବେଲୁନଟା। ଆବେ, ଏପଟେ ଟିନାତର ଆର୍ଥର ବି ପଡୁଥିଲା, ଏଠି ଆଳୁଦମ ଏଠି ବି ପଡୁଛି ନା। ରହିଯାବେ ହର୍ନ ଟ୍ରକ୍ ମାନ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କ'ଣ ଏଠି ହବ? ରୋଟାରୀ ବାহ, କ'ଣ ଲାଗୁଛି ବେ? ଆରେ, ଖଣ୍ଡିଆ ଉଡ଼ିବ ଏଟା ଗୋଟେ ଓଟ ମହାଶୟ।
ମତେ ଲାଗୁନି ଆଜି ସନ୍ଧ୍ୟାବେଳ ଭିତରେ ହେଇଯିବ।
ଏ ସବୁ ଜିନିଷ ହେଇଯିବ।
ଭାଇନା, ଟିକେ ମହମବତୀ ଦେବେ ଆମକୁ। ଆପଣ କାମ ଭଲ।
ମାଚିସ୍ ନେଇଯାଆନ୍ତୁ।
ମାଚିସ୍ ଅଛି ମୋ ପାଖରେ, ମାଚିସ୍ରେ କାମ ହଉନି।
ହଉନି, ମୋଟା ଲଗେଇ ଯାଇ।
କିଏ ଯିବା ବୋଧେ।
କହୁନୁ ଆକାମା ବହି ପାନ ଗୁଆ।
ପାନ ଗୁଆ ଥୋଇ ଦେଇଯିବା। ବର୍ଷକ ଧର୍ମ ତୋର, ଦିନକ ଧର୍ମ ମୋର, ଯା ବାଜା ଯା ବାଜା ବାଜା। ନେଇଯା ଟିକେ ଭିତରକୁ ନେଇଯା ଟିକେ, ଏଇଟା ଟିକେ।
ବିଶୁ ନେଇଯା, ସେ ଟଙ୍କା ତୁ ନେଇଯିବୁ ଆଉ।
ଏଇଟା।
ହଁ, ସେଇଟା ଦେ, ବୁଡ଼ିଗଲା ବେଟା।
ଏ ଭାଇ, ଶୁଣ, ପଇସା ବି ନେବନି ଆଉ ପଇସା।
ବସେଇ ଦେ, ତାପରେ ପଇସା ନେବୁ। ଟିକେ ଭିତରକୁ ଟିକେ, ହଁ।
ଦେଖ, ପକଡ଼ ପକଡ଼। ଆଉଛି ଆଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ପୁରା ଫୁଲ ଜୋସରେ ନା?
ଫୁଲ ଜୋଶ।
ଏଇଟା କ'ଣ ସବୁ ଏଠି ଡଙ୍ଗା ସବୁ ଆଜି? ଆବେ, ସବୁ ଜାଗା ଆସିକି ଏଇଠି ଏଇ ଟ୍ରାଫିକ୍ ଲାଗିଛି ସବୁ ନା?
ଡଙ୍ଗା ଟ୍ରାଫିକ୍।
ଡଙ୍ଗା ଟ୍ରାଫିକ୍ ତାଙ୍କର।
ଏଇଟା ପୁରା ଆମର କ'ଣ କହିଲୁ, ରାଣୀହାଟ କଲେଜ ଛକ, ରାଣୀହାଟ ମଙ୍ଗଳା।
ପାରାଦୀପ ପୋର୍ଟ ଏଇଟା ହେଉଛି ମହାନଦୀ ପୋର୍ଟ ହେଲା, ସବୁ ଆସିକି ରହିବେ।
ହୀରାକୁଦ।
ଏ ଡ୍ୟାମ୍ ସେପଟେ ଦେଖନ୍ତୁ, ବିଚିତ୍ର ଲୋକମାନେ ନଈ ଭିତରେ ବୁଲୁଛନ୍ତି କାହିଁକି ମାନେ ଡଙ୍ଗା ବସା।
ନାଇଁ, ଅବିଆ ବୋଟିଂ। କିଏ କ'ଣ ଡଙ୍ଗା ବସିବେ, ସେ ନିଜେ ବୋଟ୍ କ'ଣ ଗୋଟେ ବୋଟ୍ ସେପଟୁ ବୁଲିକି ପଳେଇଲା ଯେ ଆମର ଏଇଠି ପୁରା ପଳେଇଗଲାଣି ଲହଡ଼ି, ଅଲଗା ପ୍ରକାର ଲହଡ଼ି। ଦେଖ, ମାଡ଼ ହେଉଛି ପାଣି, ମାନେ ପୁରୀ ସମୁଦ୍ର ବି ଫିକା ପଡ଼ିଯିବ। ଗୋଟେ ବିରାଟ ବଡ଼ ଡଙ୍ଗାଟା ବିଚାରା ସେ ଏତେ ବନେଇକି ଆଣିଥିବ, ଖାଲିଟାରେ ପୁଣି ଆସିକି ଏଇ ଟ୍ରାଫିକ୍ ଭିତରେ ଫସିଯାଇଛି।
ରେଭେନ୍ସା ଛୁଆ କିରେ?
ଏ ରେଭେନ୍ସା ପିଲା ଆଉ ନ୍ୟୁ ହଷ୍ଟେଲ ଆଉ ରେଭେନ୍ସା ପିଲାଙ୍କ ତ କାମ ଏସବୁ ଆଉ ଏସବୁ ରେଭେନ୍ସା ପିଲାଙ୍କ କାମ, ଆଉ କାହାର ନୁହଁ ଆଉ।
ତ ଭାଇ, ଇଏ କ'ଣ ମାନେ ବାଲି ବସ୍ତା କାହିଁ ପକାଉଛନ୍ତି? ଜିନିଷ ଦେଖ କି, ଆରେ ହଁ ଦେଖ, ଏ ଜିନିଷ ଏ ଯେଉଁ କ୍ରାକ୍ ପଡ଼ିଛି କେମିତି ଦେଖିପାରୁଛ କି? ଏଇଟା ଟିକେ ନା କ'ଣ କେତେ କୁହନ୍ତି, ରେନୋଭେଟ୍ କରିବା କଥା ନା ଏ ଜିନିଷ। ବାଲିଯାତ୍ରା ମାନେ ଏ ଜିନିଷ ଗୁଡ଼ାକ ବହୁତ ଲୋକ ଆଉଛନ୍ତି, ତ କ'ଣ ଆଉ କ'ଣ କହିବି ଆଉ। ବାଲି ବସ୍ତା ପଡ଼ିଛି ସେଠି, ବାଲି ପଡ଼ୁଛି। ଏ ଜିନିଷଟା ଟିକେ ବହୁତ ସଫା ସୁତୁରା କରିବା କଥା, ବହୁତ ଭଲ ଜାଗାଟା ନା। ତ ହଁ, ଏପଟେ ଭାଇ ଦେଖ, କେଡ଼େ ବଡ଼ ଡଙ୍ଗାଟା ଥୁଆ ହେଇଛି। ସବୁ ବର୍ଷ ଏଇ ବର୍ଷ ଡଙ୍ଗା ଥୁଆ ହୁଏ। ଆଉ ସେପଟେ ଦେଖନ୍ତୁ ଅସାମାଜିକ ଲୋକ ଗୁରା ନାଇଁ, ଲୋକମାନେ ଏନ୍ଜୟ କରୁଛନ୍ତି ଭାଇ। ସବୁ ବର୍ଷ ପରେ ନା ଏଇ ବର୍ଷରେ, ମାନେ ସବୁ ବର୍ଷ ତ ଏଇଠି ଗୋଟେ ନା ଡଙ୍ଗା ତ ଥୁଆଯାଏ। ଆର ବର୍ଷ ବହୁତ ଭଲ ଡଙ୍ଗା ହେଇଥିଲା, ଗୋଟେ ପିଙ୍କ କଲର୍ କରିଥିଲେ। ତ ଏଇ କଲର୍ ଏଇ ବର୍ଷ ଦେଖନ୍ତୁ ଗୋଟେ, ଏଇଟା ବି ଭଲ ହେଇଛି। ସେଇ ଡଙ୍ଗାଟା ବୋଧେ ରେନୋଭେଟ୍ କରୁଛନ୍ତି, ଟିକେ ନୂଆ ରଖିଛନ୍ତି। ଫଟୋ ତ ଉଠୁଛନ୍ତି ଛୁଆ ଲୋକ। ଦେଖନ୍ତୁ ଦେଖନ୍ତୁ, ସେ ଝିଅଟା ଫଟୋ ଉଠାଉଛି। ସବୁ ଫ୍ୟାମିଲି ଲୋକ ସବୁ ଆସିଛନ୍ତି ଏଠି, ସବୁ ଫଟୋ ଉଠୁଛନ୍ତି। ଭାଇ ସେଠି ଆଇଫୋନରେ ଗପୁଛନ୍ତି। ହଁ, ସେପଟେ ଭାଇ କେତେ ଭିଡ଼ ଭାଇ, ଦେଖନ୍ତୁ ଲାଗିଛି ପୁରା ଭିଡ଼। ତ ଭାଇ, ଡଙ୍ଗା ବସିଲା ପରେ ଆସିଯାଇଛୁ ଆମେ ରଙ୍କ ଭାଇଙ୍କ ଦହିବରା ଖାଇବାକୁ ସକାଳୁ ସକାଳୁ। ଓ ଭାଇ, ଭିଡ଼ ତ କମିଯାଇଛି, କିନ୍ତୁ ଆଉ ଟିକେ ପୂର୍ବରୁ ବହୁତ ଭିଡ଼ ଥିଲା। ନୂଆ ସିଷ୍ଟମ୍ ଗୋଟେ କରିଦେଇଛି ଆଉ, ବୁଝିଲ କି? ରଙ୍କ ବାବୁଙ୍କ ଦୋକାନରେ ଆପଣଙ୍କୁ ମିଳିବ ଫାଷ୍ଟ ଏ ଟୋକନ୍ ସିଷ୍ଟମ୍ କେବେ ହେଲା ଆମ ଭାଇ? କେବେ ହେଲା ଟୋକନ୍ ସିଷ୍ଟମ୍? 15 ଦିନ ଭାଇ ହେଲାଣି ଟୋକନ୍ ସିଷ୍ଟମ୍ କରିଲେଣି। ଭଲ, ବହୁତ ଭଲ। କେତେ ବି ଲୋକ ଖାଇକି ପଇସା ଦେଇ ପଳଉନାହାନ୍ତି ତ। ଭାଇ ଟିକେ ରହିବା ଦରକାର। ତ ଭାଇ, ଏପଟେ ଆସିବ ମାନେ ସବୁବେଳେ ମୁଁ ଦହିବରା ଖାଇଯାଏ, ରଙ୍କ ଦହିବରା ମସ୍ତ ଲାଗେ ଭାଇ, ଅଲଗା ପ୍ରକାର। ଇଏ ହେଉଛନ୍ତି ଆମ ରଙ୍କ ବାବୁ। ହେଇ ବିନୋଦ, ପିଆଜ ପକେଇନି, ଉପରେ ପକେଇବ, ଉପରେ ପକେଇବନି, ଉପରେ ପକେଇବନି।